ନମସ୍କାର ଆଜ୍ଞା, ଜୟ ଜଗନ୍ନାଥ। ଗୋଟେ କାହାଣୀ କହୁଛି ଆଜ୍ଞା ଦୁଇ ଭାଇ ବିଷୟରେ, ଆପଣମାନେ ଶୁଣନ୍ତୁ, ଦେଖନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଗୋଟେ ଗାଁରେ ଆଜ୍ଞା ଦୁଇ ଭାଇ ଥିଲେ। ଦୁଇ ଭାଇ ଥିଲେ ଗୋଟେ ଗାଁରେ ଆଜ୍ଞା, ଦୁଇ ଭାଇ ଥିଲେ। ଦୁଇ ଭାଇ ଥିଲେ। ଗାଁ ଯାକ ଲୋକ ଆଜ୍ଞା ଚୈତ ଆଉ ଫଗୁଣ ମାସ, ଚୈତ ଫଗୁଣରେ ଲୋକ ତଳିହରା ଚାଷ କରୁଛନ୍ତି। ତଳିହରା ଚାଷ କରିକିରି ଧାନ ରୋଇବା ବୋଲିକିରି ଆଗତରୁ ଜାଗତରୁ ଆଜ୍ଞା ତଳିହରା ଚାଷ ବାସ କରିକିରି ସେ ଘାସ ଫାସ ମରିକିରି ଥିବ, ଲୋକ ଧାନ ତଳି ପକାଉଛନ୍ତି। ଆଙ୍କେ କ'ଣ ପରମ ଅଳସୁଆ, ଆଙ୍କା ହଳ ବାନ୍ଧିନତି। ଲୋକ ଯେତେବେଳେ ଆଜ୍ଞା ସବୁ ଧାନ ରୋଇବାକୁ ଗଲା ଆଡ଼କୁ ଆଙ୍କେ ଯିଏ କାକୁତି ହେଲେ, ଆରେ ଭାଇ, ଗାଁ ଯାଁ ଲୋକ ରୋଇବାକୁ ଗଲେ, ଆମେ ତଳି ପକେଇନତି, କ'ଣ କରିବା, କ'ଣ କରିବା, ଆମେ ତଳି କେମିତି ପକେଇବା, ଏମିତି କହିଲେ। ଆଉ ସାନ ଭାଇଟା କ'ଣ ବୋଲୁଛି ବଡ଼ ଭାଇଟାକୁ, ଭାଇ ଧାନ ପକେଇବା ତଳି କେବେ ହେବ, କ'ଣ କରିବ? ନାଇଁ ନାଇଁ, ଆମେ ହଳ ବାନ୍ଧିକି ଚାଉଳ ବୁନ୍ଦା, ଚାଉଳ ବୁନ୍ଦେଲେ ବେଗାଳି ହେଇଯିବ। ଆଉ ହେଲା ଆଜ୍ଞା, ସାନ ଭାଇର କଥା ଶୁଣି ବଡ଼ ଭାଇ ହଁ କଲା। ଆଙ୍କେ ହଳ ଫଳ ବାନ୍ଧିଲେ ଆଜ୍ଞା। ବୋଇଲେ ସାହି ପଡ଼ିଶା ଲୋକ ରୁଆ ହେଲାଣି। ଆଙ୍କେ କ'ଣ କଲା, ଆଷାଢ଼ ମାସରେ, ଆଷାଢ଼ ଶ୍ରାବଣରେ ହଳ ବାନ୍ଧିକିରି ଚାଉଳ ପକେଇଦେଲେ ଆଜ୍ଞା। ଚାଉଳ ପକେଇଦେଲେ ଆଜ୍ଞା। ଚାଉଳ ପକେଇଲେ ରହିବ କି ଆଜ୍ଞା, ଯେତେ ମାଛି ଜନ୍ଦା ପିମ୍ପୁଡ଼ି ସବୁ ଆଜ୍ଞା ଯାଇକିରି ସବୁ ବଇଲେ। ବଇଲୁରୁ ଆଜ୍ଞା ବୋଇଲେ, ହରେ ଭାଇ, ଆଉ ଗୋଟେ ହେଲା ଆମର ଚାଉଳ ନାହିଁ, ସବୁ ପିମ୍ପୁଡ଼ି ମାଛି ଆଉ ଜନ୍ଦା ସବୁ ବୋହି ନେଉଛନ୍ତି। ବୋଇଲେ ଆଉ କ'ଣ କରିବା ବୋଲୁଛୁ? ବୋଇଲେ ନାଇଁ ଭାଇ, ଯାହା ହେଲା ହେଲା, ଚାଲ ଯିବା ବ୍ରହ୍ମପୁର ଯିବା, ଗୋଟେ ନଳି କିଣିକିରି ଆଣିବା। ନଳି ଫୁଟେଇ ଦେଲେ ସବୁ ପଳେଇବେ, ମାଛି ଫାଛି ଉଡ଼ିକିରି ପଳେଇବେ, ଆଉ ପିମ୍ପୁଡ଼ି ଜନ୍ଦା ସବୁ ଡରିକିରି ପଳେଇବେ। ଆଣେ ଯା, ଆଣେ ଯା। ନଳି ଗୋଟେ କିଣିକିରି ଆଣିଲେ ଆଜ୍ଞା। ନଳି ଗୋଟେ କିଣିକିରି ଆଣିକିରି ସେ ବିଲ ମାଳେ ଯାଇକି ଢୁଢାସ ଢୁଢାସ ଏମିତି ଫୁଟେଇଲେ ଆଜ୍ଞା। ଫୁଟେଇଲୁ ଗୋଟେ ମାଛି ଆଜ୍ଞା ବୁଲି ବୁଲି ବଡ଼ ଭାଇର ଛାତି ଉପରେ ବହି ପଡ଼ିଲା ଯାଇକିରି ଛାତି ଉପରେ। କହିଲା, ଭାଇ ଭାଇ, ତୁ ହଲଚଲ ହେନା, ହଲଚଲ ହେନା, ଏଇଟା ଆଜ୍ଞା ଭିଲେନଟା, ଆକୁ ଆଗା ମାରିଦେଲେ ସବୁ ହବ। ବେଲେ ଆଜ୍ଞା ମାରିଦେଲା ଢାକିନା କଣ ଭାଇର ତା ମାଛି କ'ଣ ବାଜିବ, ଭାଇର ପେଟକୁ ବାଜିଗଲା, ଛାତି ବାଜିଗଲା, ମରିଗଲା ଆଜ୍ଞା। ଏମିତି ଅଳସୁଆମାନଙ୍କର କଥା, ଯେଉଁ ସମୟରେ ସେ କଥା ସିନା ଆଜ୍ଞା। ଆଉ ରହିଲି, ନମସ୍କାର, ଜୟ ଜଗନ୍ନାଥ।